ଟମାଟୋର ଅଭାବୀ ବିକ୍ରି। 2 ଟଙ୍କାରେ ଟମାଟୋ ଦେଲେ ମଧ୍ୟ ବେପାରୀ ଟମାଟୋ ନେବା ପାଇଁ ଅମଙ୍ଗ ହେଉଛନ୍ତି ଏବଂ ଯେଉଁ ଟମାଟୋ ଗୁଡ଼ିକ ରହିଛି ତାହା କ୍ଷେତରେ ପଚୁଥିବା ଦେଖିବାକୁ ମିଳୁଛି, କାରଣ ଟମାଟୋ ଏତେ ମାତ୍ରାରେ ହୋଇଛି ତାକୁ ତୋଳିବା ପାଇଁ ମଧ୍ୟ ଅମଙ୍ଗ କରୁଛନ୍ତି ଯେଉଁ ଚାଷୀମାନେ ରହିଛନ୍ତି। ୟାର ଭିତରେ ଖବରଟି ସାମ୍ନାକୁ ଆସୁଛି, ଗଞ୍ଜାମ ଧରାକୋଟ ବ୍ଲକ ହୀରାଖଣ୍ଡି ଅଞ୍ଚଳରେ ଟମାଟୋର ଅଭାବୀ ବିକ୍ରି। ପରିଶ୍ରମ ଅନୁସାରେ ଚାଷୀଙ୍କୁ ମୂଲ୍ୟ ମିଳୁନଥିବାରୁ ବିଲରୁ ତୋଳିବା ପାଇଁ ଅମଙ୍ଗ ହେଉଛନ୍ତି। ତେଣୁ ବିଲରେ ପଚୁଛି ପାଚିଲା ଟମାଟୋ। 2 ଟଙ୍କାରେ ଦେଲେ ମଧ୍ୟ ବେପାରୀ ଟମାଟୋକୁ ନେଉନାହାନ୍ତି। ଭଲ ଅମଳ ଆଶାରେ ଚାଷୀ ଚାଷ କରିଥିଲେ, ହେକ୍ଟର ହେକ୍ଟର ଚାଷ ହୋଇଥିଲା, ହେଲେ ଠିକ୍ ଅମଳ ବେଳକୁ ଅଭାବୀ ବିକ୍ରି ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଟମାଟୋ ଗଚ୍ଛିତ କରିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ବିଲରୁ ଅମଳ କରୁନାହାନ୍ତି ଚାଷୀ।
ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ଟମାଟୋ କିଲୋ ଟଙ୍କାଏ ଏବଂ 2 ଟଙ୍କା ରହିଛି। ତାହା ମଧ୍ୟ ଯେଉଁ ଗ୍ରାହକମାନେ ଚାଷୀମାନେ ରହିଛନ୍ତି, ଚାଷୀମାନେ ବେପାରୀମାନଙ୍କୁ ଯାଚିଲେ ମଧ୍ୟ ନେଉନାହାନ୍ତି। ଏ ପ୍ରକାର ପରିସ୍ଥିତି ଆମେ ସିଧାସଳଖ ଆଲୋଚନା କରିବା। କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଟମାଟର ରେଟ୍ କେମିତି ରହିଛି? କେତେ ଜମିରେ ଆପଣ ଟମାଟୋ ଚାଷ କରିଥିଲେ? ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ 2 ଏକର ଜମିରେ କରିଥିଲି ଟମାଟୋ ଚାଷ। ଆଜି ବର୍ତ୍ତମାନକୁ ଟଙ୍କାଟି ପଇସାରେ କୌଣସି ବେପାରୀ ଆସିକି ନେବା ପାଇଁ ଅରାଜି ହେଉଛନ୍ତି। ମାନେ ଏମିତି ହେଲାନି, ପଦରେ ସଡ଼ିଗଲାନି, ମାନେ ଯେଉଁ ଟମାଟୋ ସଡ଼ିଗଲାନି, କୌଣସି ବେପାରୀ ନେଉନାହାନ୍ତି କି। ବର୍ତ୍ତମାନ ଆମ ଗାଁରେ ଗୋଟେ ଗାଁରେ ଯେତେ ଯେତେ ଚାଷୀ ଅଛନ୍ତି, ପ୍ରାୟ ଗାଁଟା ଯାକ ଚାଷୀ, ମାନେ ଗୋଟେ 30 ହେକ୍ଟର ଜମିରେ ଏବେ ପ୍ରାୟ ଲାଗିଛି, ବୁଝିଲେ, ଟମାଟୋ ଚାଷ। ହେଲେ କୌଣସି ସୁବିଧା ନାହିଁ। କୌଣସି ସରକାରକୁ ଏତିକି ଅନୁରୋଧ କରୁଛୁ, ଆମର ଗୋଟେ ଶୀତଳ ଭଣ୍ଡାର ଟିକେ କରିଦେଇଥାନ୍ତେ ବୋଲେ ଆମର ଉପକୃତ ହେଇଥାନ୍ତେ ଚାଷୀ ଭାଇମାନେ ସବୁ।
ଆଜ୍ଞା, କ'ଣ କହିବେ? ଆମେ ଦେଖିଛୁ ହୀରାଖଣ୍ଡି ଯେଉଁ ଗାଁର ନାମ ମଧ୍ୟ ରହିଛି, ବିଭିନ୍ନ ଜାଗାରୁ ଏଠାରୁ ପନିପରିବା ସବୁ ଯାଏ। ତ ଏ ପ୍ରକାର ଯେଉଁ ସ୍ଥିତି ହେଉଛି, କେବେ ଆପଣ ଆପତ୍ତି ଅଭିଯୋଗ କରିଛନ୍ତି ସରକାର ପାଖରେ ଗାଁରେ ଶୀତଳ ଭଣ୍ଡାର ଆବଶ୍ୟକତା ବୋଲି?
ଶୀତଳ ଭଣ୍ଡାରର ଆବଶ୍ୟକ କରାହେଇଛି। ପ୍ରକୃତ କିଏ ଆମ କଥା କିଏ ଗୁହାରି ଶୁଣିବାର ନାହିଁ। ଆଜିକାଲି ଯେଉଁ ସରକାର ଖାଲି ନିଜ ସ୍ୱାସ୍ଥ୍ୟ କରେ, ସବୁ ସଂସାର ଚାଲୁଛି। ଏଇ ତସା ପାଇଁ ବୋଲି କିଏ କିଛି ନାହିଁ। ଏବେ ଯେଉଁ ପାଚଲା ଟମାଟୋ ଯେଉଁ ଖତି ପଡ଼ି ଖତ ହେଉଛି, ତାହା ପାଇଁ ଶୀତଳ ଭଣ୍ଡାର ନାହିଁ କି ମାର୍କେଟର ସୁବିଧା ନାହିଁ କି ବେପାରୀ ଟଙ୍କାଟି ବି କହିଲେ ହେଲେ ବି ନେବାକୁ ନାରାଜ।
ଆଜ୍ଞା, କ'ଣ କହିବେ, ଆପଣ କେତେ ଜମିରେ ଆପଣଙ୍କ ପୁରା ଏରିଆରେ ଚାଷ ହେଇଛି ଟମାଟୋ ଚାଷ?
ଆମର ଏରିଆରେ ପ୍ରାୟ 2 ହେକ୍ଟର ଖଣ୍ଡେ ଟମାଟୋ ଚାଷ ହେଇଛି। ଟମାଟୋର ବର୍ତ୍ତମାନ ଯେଉଁ ଅଭାବୀ ବିକ୍ରି ହେଇଛି, କିଏ ନେବାକୁ ନାରାଜ। ବେପାରୀ ଡାକିଲେ ଟଙ୍କାଟେ 2 ଟଙ୍କାରେ ମାଗୁଛନ୍ତି, ନେଉଛନ୍ତି ସେମାନଙ୍କୁ, ଯାହାକି ଆମର ତୋଳା ମଜୁରୀ ମଧ୍ୟ ବାହାରୁନି। ଏଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମର ଏ ଅଞ୍ଚଳରେ ଗୋଟିଏ ଶୀତଳ ଭଣ୍ଡାର ହେଲେ ଇଏ ସଂରକ୍ଷିତ ରହି କିଛି ଆମେ ଉପକୃତ ହେବୁ ବୋଲି ଆଶା କରୁଛୁ।
ଯେଉଁ ଗାଁ ଗୁଡ଼ିକରେ ବିଶେଷ ମାତ୍ରାରେ ଚାଷୀମାନେ ପନିପରିବା ଚାଷ ସହିତ ସମ୍ପୃକ୍ତ ଜଡ଼ିତ ରହୁଛନ୍ତି, ଅଭାବୀ ବିକ୍ରି ସମୟରେ ସେମାନଙ୍କର ଯେଉଁ ଏ ପ୍ରକାର ଫସଲ ନଷ୍ଟ ହେଉଛି ଏବଂ ପନିପରିବା ନଷ୍ଟ ହେଉଛି, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଦି ଏଭଳିଆ ଗାଁ ଗୁଡ଼ିକରେ ଶୀତଳ ଭଣ୍ଡାର ଖୋଲାଯାଏ, ତେବେ ନିଶ୍ଚିତ ରୂପେ ଚାଷୀମାନେ ଉପକୃତ ହୋଇପାରନ୍ତେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।